ନଭେମ୍ବର 8 ତାରିଖ କାର୍ତ୍ତିକ ପୂର୍ଣ୍ଣିମା ଦିନ ଯେଉଁ ଚନ୍ଦ୍ରଗ୍ରହଣଟି ଘଟୁଛି, ସେଇଟା ଗୋଟିଏ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ଯେଉଁଟାକି ଆମ ଓଡ଼ିଶାକୁ କିଛି ଅଞ୍ଚଳକୁ କିଛି ସମୟ ପାଇଁ ଦେଖାଯାଉଛି। ଏଇ ଚନ୍ଦ୍ରଗ୍ରହଣଟି ଯେଉଁଟା 2ଟା 39 ମିନିଟ୍ରୁ ଆରମ୍ଭ ହୋଇ 6ଟା 29 ମିନିଟ୍ ପର୍ଯ୍ୟନ୍ତ ଦେଖାଯିବ। ସେଇ ଯେଉଁ ଚନ୍ଦ୍ରଗ୍ରହଣଟି ଦେଖିବା ପାଇଁକା ପଠାଣି ସାମନ୍ତ ପ୍ଲାନେଟରିୟମ୍ ତରଫରୁ ଆମେ ଲୋକମାନଙ୍କୁ ସଚେତନ କରିଛୁ, ଆଉ ପ୍ଲାନେଟୋରିୟମରେ ମଧ୍ୟ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିବାର ବ୍ୟବସ୍ଥା ମଧ୍ୟ କରିଛୁ। ଏଇ ଚନ୍ଦ୍ରଗ୍ରହଣଟିକୁ ଖାଲି ଆଖିରେ ଭୁବନେଶ୍ୱରରୁ 5ଟା ବାଜି 5 ମିନିଟ୍ରୁ 5ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ, ଯେଉଁଟାକି ଠିକ୍ ଦିଗ୍ବଳୟରେ ସେତେବେଳେ ଚନ୍ଦ୍ର ଥିବ ଏବଂ ଚନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ଲାଲ ଦେଖାଯିବ। ଚନ୍ଦ୍ର ପୂର୍ଣ୍ଣ ଗ୍ରହଣ ସମୟରେ ଲାଲ ଦେଖାଯିବାର କାରଣ ହେଉଛି, ଆମେ ଜାଣିଛେ ଯେ ପୃଥିବୀ ଚାରିପଟେ ବାୟୁମଣ୍ଡଳ ରହିଛି। ପୃଥିବୀର ଯେଉଁ ଛାଇ ପଡ଼େ, ସେଇ ଛାଇ ସହିତ ବାୟୁମଣ୍ଡଳ ମଧ୍ୟ ଦେଇ କିଛି ଆଲୋକ ଯାଇ ଚନ୍ଦ୍ର ଉପରେ ପଡ଼ିଥାଏ, ଆଉ ଲାଲ ଆଲୋକ ବ୍ୟତୀତ ବାକି ସବୁ ଆଲୋକ ଗୁଡ଼ିକ ଚନ୍ଦ୍ର ପୃଷ୍ଠରେ ପଡ଼ିଲା ପୂର୍ବରୁ ଖେଳେଇ ଯାଇଥାନ୍ତି। ସେଥିପାଇଁକା ଚନ୍ଦ୍ରଟି ପୁରାପୁରି ରକ୍ତବର୍ଣ୍ଣ ବା ଲାଲ ବର୍ଣ୍ଣ ଦେଖାଯାଏ। ଆଉ ଚନ୍ଦ୍ରଗ୍ରହଣକୁ ଖାଲି ଆଖିରେ ଦେଖିବାର କୌଣସି ବାଧକତା ନାହିଁ। ଆପଣମାନେ ଖୁବ୍ ସହଜରେ, ଖୁବ୍ ନିର୍ଦ୍ୱନ୍ଦ୍ୱରେ, ଶାନ୍ତି ଶୃଙ୍ଖଳା ମାନେ ଯେଉଁଠି ଆକାଶ ମେଘମୁକ୍ତ ଥିବ, ସେ ଜାଗାରେ ଦେଖିପାରିବେ। ବିଶେଷ ଦେଖିବା ପାଇଁକା ସ୍ଥାନ ହେଲା ଗୋଟେ ଉଚ୍ଚା ସ୍ଥାନରୁ, ଯେଉଁଠି ପୂର୍ବ ଦିଗ୍ବଳୟ ଦେଖାଯାଉଥିବ। ଏଇଟା ଆମ ଓଡ଼ିଶାର ସବୁ ଜାଗାରେ ଦେଖାଯିବ। କେବଳ କିଛି ଅଞ୍ଚଳରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣଟି ଦେଖାଯିବନି, ଯେମିତିକି ଭୁବନେଶ୍ୱରରେ 5ଟାରୁ 5ଟା 11 ପର୍ଯ୍ୟନ୍ତ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ରହିବ। ବାକି ସମୟତକ 5ଟା 11ରୁ 6ଟା 29 ପର୍ଯ୍ୟନ୍ତ ସେଇଟା ଆଂଶିକ ଚନ୍ଦ୍ରଗ୍ରହଣ ଭାବରେ ରହିବ। ଆଉ ଯେଉଁ ବିଭିନ୍ନ ସମୟରେ ପ୍ରଶ୍ନ ଆସିଥାଏ ଯେ ଚନ୍ଦ୍ରଗ୍ରହଣ ସମୟରେ, ସୂର୍ଯ୍ୟପରାଗ ସମୟରେ ଆମେ ଖାଇବା କି ନାହିଁ, ବାହାରକୁ ଯିବା କି ନାହିଁ, ଏହାର କୌଣସି ବୈଜ୍ଞାନିକ ସତ୍ୟତା ନାହିଁ। ଖାଦ୍ୟ ସହିତ ସୂର୍ଯ୍ୟ ଚନ୍ଦ୍ରଙ୍କର କୌଣସି ସମ୍ପର୍କ ନାହିଁ। ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ହେଉଛି ଗୋଟେ ବିଶେଷ ଅବସ୍ଥା, ଯେତେବେଳେ କି ସୂର୍ଯ୍ୟ, ଚନ୍ଦ୍ର ଆଉ ପୃଥିବୀ ଗୋଟିଏ ସରଳ ରେଖା ରହିଥାନ୍ତି, ଆଉ ଏଇଟା ଗୋଟିଏ ଛାଇ ଆଲୁଅର ଖେଳ। ତେଣୁ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗରେ ଆମେ ଭୟଭୀତ ହେବାର କୌଣସି କାରଣ ନାହିଁ। ଆମେ ବିଜ୍ଞାନ ସମ୍ମତ ହେବା ଦରକାର। ଏଇ ଯେଉଁ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେଉଛି, ଏଇଭଳି ଆମେ ଆଉ ଗୋଟିଏ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଓଡ଼ିଶାରେ ଦେଖିବାକୁ ହେଲେ ଆମକୁ 2025 ମସିହା ସେପ୍ଟେମ୍ବର 7 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଆହୁରି ସୂର୍ଯ୍ୟପରାଗଟେ ଗୋଟେ ଦେଖିବାକୁ ହେଲେ, ଯେଉଁଟାକି ଆଂଶିକ ସୂର୍ଯ୍ୟପରାଗ ହେବ, ଓଡ଼ିଶାବାସୀଙ୍କ ପାଇଁ 2027 ମସିହା ଅକ୍ଟୋବର ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।